ବିଶ୍ୱ ପ୍ରସିଦ୍ଧ କୋଣାର୍କର ପାରିପାର୍ଶ୍ୱିକ ବିକାଶ ତଥା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଚନ୍ଦ୍ରଭାଗାକୁ ପର୍ଯ୍ୟଟନ କ୍ଷେତ୍ରର ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଆଜି ପୂର୍ବାହ୍ନରେ ପୁରୀର ନୂତନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କୋଣାର୍କ ଗ୍ରସ୍ତ କରିଥିଲେ। ପ୍ରଥମେ ଚନ୍ଦ୍ରଭାଗା ଗ୍ରସ୍ତ କରି ଏହାର ପାରିପାର୍ଶ୍ୱିକ ସ୍ଥିତି ସମୀକ୍ଷା କରିବା ପରେ ତେଲୁଗୁ ବସ୍ତିରେ ହୋଇଥିବା ସ୍ମାର୍ଟ ଟାଉନର ସ୍ଥିତି ବୁଲି ଦେଖିଥିଲେ। ଏହାକୁ ଆଉ କିଭଳି ବିକାଶ କରିହେବ ତାହା ଅନୁଧ୍ୟାନ କରିଥିଲେ। ପରେ ଚନ୍ଦ୍ରଭାଗାକୁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ନିଷ୍ପତ୍ତିକୁ କିଭଳି ସୁଚାରୁ ରୂପେ ତୁଲାଇ ପାରିବେ, ସେ ନେଇ ସ୍ଥାନୀୟ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଚନ୍ଦ୍ରଭାଗାରେ ନିର୍ମିତ ହେବାକୁ ଯାଉଥିବା ସାଇକେଲ ଟ୍ରାକ୍, ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ପାଇଁ ଜଳକ୍ରୀଡ଼ା, ଛୋଟ ପିଲାଙ୍କ ପାଇଁ ମୁକ୍ତ ରଙ୍ଗମଞ୍ଚ ସାଙ୍ଗକୁ ପର୍ଯ୍ୟଟକମାନେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟର ଅନୁଭବ ନେବା ପାଇଁ ବିଭିନ୍ନ ପ୍ରସ୍ତୁତି ସମୀକ୍ଷା କରିଥିଲେ। ଅନ୍ୟପଟେ କୋଣାର୍କ ଅଞ୍ଚଳବାସୀ ଅନେକ ଦିନରୁ କିଭଳି ଏହାର ବିକାଶ ହେବ ଏ ନେଇ ସ୍ୱପ୍ନ ଦେଖିବାରୁ ତାହା ଏବେ ବାସ୍ତବର ରୂପ ନେଉଛି ଜାଣି ଅତ୍ୟନ୍ତ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ତାକୁ ଦେଖିବା ପାଇଁ और ନୂଆ ଯାହା ବି ଗଭର୍ଣ୍ଣମେଣ୍ଟର ପ୍ଲାନିଂ ରହୁଛି, ଆମର ଅନରେବଲ ଚିଫ ମିନିଷ୍ଟର जो ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସ୍ ରହୁଛି, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଏଠି ଆମର ADM ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ପୁଲିସ, ଫରେଷ୍ଟ, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଅଛନ୍ତି। ବେସିକଲି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯାଉଛି। ସିମିଲାରଲି जो ଫିଶରମ୍ୟାନ୍ କମ୍ୟୁନିଟି ନଡ଼ିଆ ସାହିରେ ରହୁଛନ୍ତି, ତାଙ୍କର ପାଇଁ ଜାଗା ମିଶନ ଅଣ୍ଡରରେ ଗୋଟେ ବଡ଼ ରିହାବିଲିଟେସନ କଲୋନୀ और ତାଙ୍କର ଜାଗା ମିଶନ ଟାଇଟଲ और ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ୟାକେଜ ଦେଖିବା ପାଇଁ ଆମେ ଆସିଛୁ।
ବିଶେଷ କରି କୋଣାର୍କ ଭଳି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ସବୁବେଳେ ଯେମିତିକି ଉଠା ଦୋକାନୀମାନଙ୍କର ସମସ୍ୟା ହେଉ, ବ୍ୟବସାୟୀମାନଙ୍କ ସମସ୍ୟା ହେଉ, ସ୍ଥାନୀୟ ଜମିଜମା ସମସ୍ୟା ହେଉ, ଯାହାକି କୋଣାର୍କ ପେରିଫେରାଲ ଡେଭଲପମେଣ୍ଟର ପ୍ରତିବନ୍ଧକ ସାଜିଛି, ୟା ଉପରେ କିଛି ସ୍ପେସିଫିକ୍ ଆପଣ କିଛି ଗୁରୁତ୍ୱ ଦେବେ ଏବଂ
नहीं, डेफिनेटली हमारा अलग अलग स्टेक होल्डर ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ, ଲୋକାଲ ଲିଡର୍ସ ମାନେ और ଏନଭାୟରନମେଣ୍ଟାଲ ରିଲେଟେଡ୍ ଅଲଗା ଅଲଗା କନସର୍ନ ରହୁଛି। ବଟ୍ ଡେଭଲପମେଣ୍ଟ ଯେହେତୁ ଆମେ କରିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ନେଇକରିକି ଗୋଟେ ବାଟ ବାହାର କରିକି ସମାଧାନ କରିବାକୁ।
ସେ ଚନ୍ଦ୍ରଭାଗା ନୋଳିଆ ସାହିରୁ କେତେ ଲୋକଙ୍କୁ ରିହାବିଲିଟେସନ କରାଯିବ?
ବେସିକଲି ଏଠି जो ପାଖାପାଖି 1200 ଲୋକ ରହୁଛନ୍ତି, ପ୍ରାୟ ସମସ୍ତଙ୍କୁ ଜାଗା ମିଶନ ଅଣ୍ଡରରେ ଲ୍ୟାଣ୍ଡ ଟାଇଟଲ ଅଲରେଡି ଦିଆ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଅଲଗା ଅଲଗା ଫେଜ୍ରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଉଛୁ और ତାଙ୍କର ଘର କନଷ୍ଟ୍ରକ୍ସନ ସୁପରଭାଇଜ କରୁଛୁ।
ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଡିକ୍ଲେୟାର କରିଛନ୍ତି ବିଶ୍ୱସ୍ତରୀୟ ବିଚ୍ ପାଇଁ ଚନ୍ଦ୍ରଭାଗା ବେଳାଭୂମିକୁ, ୟା ଉପରେ କ'ଣ ପଦକ୍ଷେପ ନିଆଯିବ? ପର୍ଯ୍ୟଟନ ବିଭାଗ ବା ପ୍ରଶାସନ ପକ୍ଷରୁ କ'ଣ ଡେଭଲପମେଣ୍ଟ ଭିତରେ କ'ଣ ରହିଛି?
ନାଇଁ, ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ତାଙ୍କର DPR ହେଇକରିକେ ସେମାନେ ଏକ୍ଜିକ୍ୟୁଟିଂ ଏଜେନ୍ସି ଫାଇନାଲ କରିଦେଇଛନ୍ତି और ଫରୱରୀ ମାସରେ ଆମେ ଏକ୍ସପେକ୍ଟ କରୁଛୁ ଏ ପ୍ରୋଜେକ୍ଟଟା ଟେକ୍ ଅଫ୍ କରିବ ଗ୍ରାଉଣ୍ଡରେ और ଆରାଉଣ୍ଡ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ। ଏଥିରେ ବିଚ୍କୁ ପୁରା ମାନେ ୱାର୍ଲଡ କ୍ଲାସ୍ ବିଚ୍ ଡେଭଲପ୍ କରିବା ପାଇଁ ପ୍ରପୋଜାଲ ରହୁଛି, ଯୋଉଠିକି ଆମର ଏଣ୍ଟରଟେନମେଣ୍ଟ ଜୋନ୍ ରହିବ, ଇକୋ ଫ୍ରେଣ୍ଡଲି ସବୁ ପ୍ରକାରର ଆକ୍ଟିଭିଟିଜ୍ ରହିବ, ଲୋକଙ୍କୁ ଆସି କରିକି ଦେଖିବା ପାଇଁ, ରିଲାକ୍ସ ହେବା ପାଇଁ। और ଚନ୍ଦ୍ରଭାଗା ବିଚ୍ ଯୋଉଟାକି ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବିଚ୍ ଅଛି, ଏତେ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଆହୁରି କିଛି ଆମ୍ୟୁନିଟିଜ୍ ଡେଭଲପ୍ କରାଯିବ।
ଗୋଟେ ଆପଣଙ୍କ ଇନଫର୍ମେସନ, ଯେହେତୁ ପୁରୀ ଜିଲ୍ଲାରେ ପ୍ରାଚୀ ସଭ୍ୟତା ଗୋଟେ ପ୍ରାଚୀନ ସଭ୍ୟତା, ଯେଉଁଠିକି ପ୍ରାୟତଃ
ସରକାରଙ୍କର ଯେଉଁଭଳି ପଦକ୍ଷେପ ରହିଛି ପୁରୀର ସର୍ବାଙ୍ଗୀନ ଉନ୍ନତିକୁ ନେଇକି, ସେପଟ ସାଇଡ଼୍ ବ୍ଲୁ ଫ୍ଲାଗ ବିଚ୍, ଏପଟେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବିଚ୍ କରିବାର ଯେଉଁ ଡିସିସନ୍ ନେଇଛନ୍ତି, it is a fantastic decision of the state government. ଏଇଟା ହେବା ଫଳରେ ଆମେ ଓଡ଼ିଶାକୁ ବହୁତ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆଣିପାରିବା, ନିମନ୍ତ୍ରଣ କରିପାରିବା, ଲୋକ ଖୁସି ହେଇପାରିବେ। ବଟ୍ ସବୁଠୁ ବଡ଼ କଥା ହେଉଛି, କେବଳ ଡିକ୍ଲାରେସନ୍ କଲେ ହେବନି, ଲୋକମାନେ ଆସିଲେ ସେ ସବୁ ପ୍ରକାରର ଫ୍ୟାସିଲିଟିଜ୍ ଥିବା ଦରକାର, ରହିବା ପାଇଁ, କମ୍ୟୁନିକେସନ୍ ପାଇଁ, ଲୋକଙ୍କର ଖାଇବା ପାଇଁ, ହସ୍ପିଟାଲିଟି ପାଇଁ। ସବୁ ପ୍ରକାର ଜିନିଷ ଯେତେବେଳେ ଏଠି ଡେଭଲପ୍ କରିଦିଆଯିବ, ତାହେଲେ ଏ beach, it will be one of the finest beach in the world ବୋଲି କୁହାଯାଇପାରିବ। It's a welcome decision of the state government.
ଡିଟେଲକୁ ଯିବି और ଇନଫର୍ମେସନ ବାହାର କରିବା କି କୋଉଠି କୋଉଠି ଏ ପ୍ରକାରର ପ୍ରେଭାଲେନ୍ସ ଅଛି और ତାଙ୍କର ଡେଭଲପମେଣ୍ଟ ପାଇଁ ନିଶ୍ଚିତ କିଛି ନା କିଛି ଷ୍ଟେପ୍ସ।
ଭଗବତୀ ମନ୍ଦିର ଗୋଟେ ଅଛି, ବହୁତ ପ୍ରାଚୀନ ମନ୍ଦିର, ଯୋଉଟା ଏବେ ଅବହେଳିତ ଅବସ୍ଥାରେ ଅଛି। ତା ଉପରେ ସାର୍ କ'ଣ?
ନାଇଁ, ଡେଫିନେଟଲି ଆମେ ମାନେ ଫେଜ୍ ୱାଇଜ୍ ମ୍ୟାନରରେ ସବୁ ପ୍ରକାର ଆକ୍ଟିଭିଟିଜ୍ ଟେକଅପ୍ କରିବୁ।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।